ସବୁ ବାତ୍ୟା ବେଳେ ପାକା ଘର ଭିତରେ ଲୁଚିଥିବେ, ତୁମେ ବାହାରେ ଘୁରୁଥିବ ଏମିତି, ଓ ବଢ଼ିଆ ପବନ ଦେଉଛି। ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଶିଖିବା ଓଡ଼ିଶା ମାନଚିତ୍ର ଆଙ୍କିବାର କୌଶଳ, କେମିତି ଆଙ୍କିବା ଏବଂ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାମାନଙ୍କର ନାମ ବି ଆଜି ଜାଣିବା। ତାହେଲେ ଷ୍ଟେପ୍ ଟୁ ଷ୍ଟେପ୍ କେମିତି ଆଙ୍କିବା ତା ମୁଁ ଶିଖେଇବି। ଖାତା ପେନ୍ ସମସ୍ତେ ବାହାର କର। ମୁଁ ଯେମିତି କରିବି ମୋ ସାଙ୍ଗରେ ସାଙ୍ଗରେ କରିବ, ହେଲା? ଆରମ୍ଭ କରିବା, ଚାଲନ୍ତୁ ଆରମ୍ଭ କରିବା। ଦେଖ, ପ୍ରଥମ ତୁମର ଖାତା ଏମିତି ଅଛି, ହେଲା? ଖାତାର ମଝିକୁ ନେବ। ଖାତାର କେଉଁଠି? ମଝି। ସମସ୍ତେ ମଝିକୁ ନେଲ। ମଝିକୁ ନେଲା ପରେ ପ୍ରଥମ କ'ଣ କରିବ? ଗୋଟେ ଗାର ନେବ। ଗାରଟା ଏଇଭଳିଆ ଟିକେ ବଙ୍କା ଅଛି କିମ୍ବା ସିଧା ହେଲେ ବି କିଛି ନାହିଁ, ଏଇଭଳିଆ ଗୋଟେ ଗାର ନେବ, ହେଲା? ଗାର ନେଲ, ବଙ୍କା ଅଛି ଟିକେ, ମୁଁ ବାଙ୍କେଇଛି, ବାଙ୍କେଇକି ଗାର ନେଇଛି, କିମ୍ବା ସିଧା ନେଲେ ବି ହେବ, ହେଲା? ଏବେ ଗୋଟେ ଗାର ନେଲ। ଗାର ନେଲା ପରେ, ହେଲା, ଗାରଟାକୁ ଏମିତି ସିଧା ତଳକୁ ଓହ୍ଲେଇ ଦିଅ। ସିଧା ତଳକୁ ଓହ୍ଲେଇ ଦେଲ, ଓହ୍ଲେଇ ଦେଲ, ହେଲା? ତାପରେ କ'ଣ କରିବ? ଗୋଟେ ଏମିତି ଗୋଟେ ଭାଙ୍ଗ, ଏମିତି ଭାଙ୍ଗ କରିପାରିବ ନା ଏମିତି? ହେଲା, ହଁ, ଏଇଭଳିଆ ଗୋଟେ ଭାଙ୍ଗ କରିଦିଅ, ହେଲା? ତାପରେ ସେଇଭଳିଆ ଆଉ ଟିକେ ବଡ଼ ଭାଙ୍ଗ, ଆଉ ଗୋଟେ ବଡ଼ ଭାଙ୍ଗ, ୟାଠୁ ଇଏ ବଡ଼ ହେବ, ହେଲା? ଜାଣିପାରିଲ? ତାପରେ ଆଉ ଗୋଟେ ଭାଙ୍ଗ କରିବନି, ଏରକମ ଖାଲି ସିଧା ଉଠେଇଦେବ ଏଇରକମ, ହେଲା? ବଙ୍କେଇକି ଏରକମ ଅଧା କରିଦେଲ, ହେଲା? ହେଲା, ଏତିକି ଯାଇ କଲ। ତାପରେ ଏଇଟାକୁ କେମିତି କରିବ? ଏଇଆଡ଼େ ଘୁରେଇକି ଏମିତି ଉଠେଇବ ଏଇଆଡ଼େ ସିଧାକୁ, ହେଲା? କେମିତି ଘୁରେଇକି ଉଠେଇଲି ଦେଖିଲ? ଏଠି ଅଧା ନେଇକି ଏଇଭଳିଆ ଘୁରେଇକି ଏଟାକୁ ଉଠେଇବ, ହେଲା? ତାପରେ କ'ଣ କରିବ? ଏଟାକୁ ତେରଛିଆ ଆଣିବ। କେମିତି ଆଣିବ? ତେରଛିଆ ଏମିତି, ଜାଣିପାରିଲ? ଏଇ ଗାରଟା ଯେତିକି ଲମ୍ବା ନେଇଛ ସେତିକି ଲମ୍ବା ଗୋଟେ ତେରଛିଆ ତଳକୁ ଓହ୍ଲେଇବ। ଦେଖ, ଏଇ ଗାର, ଏଇ ଗାର, ହେଲା? ଏଇଟା ଯେତିକି ଲମ୍ବା ଅଛି ଏଟା ବି ସେତିକି ଲମ୍ବା, ହେଲା? ତାପରେ ଏଇଠି ଗୋଟେ ଗାତ କରିଦେବ। କି କରିଦେବ? ଗାତ ହାଲକା, ହେଲା? ତାପରେ ଏଇଲା ଆଉ ଟିକେ ବଢ଼େଇ ଦେବ। ଏଟା ଅଳ୍ପ, କେତେ ବଢ଼େଇବ? ଏତିକିଟା ଟିକେ ବଢ଼େଇବ, ହେଲା? ହେଲା, ଟିକେ ବଢ଼େଇଲ। ତାପରେ ବର୍ତ୍ତମାନ କାମ, ଏଇଟା ଯେମିତି ବଙ୍କେଇକି ନେଇଛ, ଏରକମ ଗୋଟେ ବଡ଼ ସି ଲେଖବ। କି ଲେଖବ? ବଡ଼ ସି। ବଡ଼ ସିଟା ଏଇଟା ଯେତିକି ବଡ଼ ସେତିକି ବଡ଼, ଏଇ ଯେଉଁ ଏଇଟା ଯେତିକି ବଡ଼ ନେଇଛ, ହେଲା, ଏଟା ବି ସେତିକି ବଡ଼ ଗୋଟେ ସି କରିଦେବ, ହେଲା? ସି ହେଲା ନା ନାଇଁ? ହେଲା। କେମିତି ଆଣିବ? ଏଇଭଳିଆ ତେରଛେଇକି ଆଣିବ। ଏଟା ଏମିତି ତେରଛେଇକି ନେଲ, ସିଟାକୁ ଏମିତି ସିଧା ଲେଖବନି, ଇଆଡ଼େ ନାହିଁ, ଏମିତି ତେରଛେଇକି ଏମିତି, ହେଲା? ତାପରେ କି କରିବ? ଏଇ ଯେଉଁ ଛତା ଦେଖିଛ, ଛତାର ବେଣ୍ଟ, ଏଟା ଛତା ବେଣ୍ଟ ନା ନାଇଁ? ବାଙ୍କୁଳ ବାଡ଼ି, ହେଲା? ଏଇଭଳିଆ କରିଦିଅ, ହେଲା? ତାପରେ ବାଙ୍କୁଳ ବାଡ଼ି କଲା ପରେ ସବୁବେଳେ ତେରଛେଇକି କରୁଥିବ। କେମିତି କରୁଥିବ? ତେରଛେଇକି କରୁଥିବ, ସିଧା ସିଧା ନାହିଁ, ହେଲା? ତାପରେ ଗୋଟେ ଛୋଟିଆ ସି, ଗୋଟେ କି ଛୋଟିଆ ସି, ହେଲା? ଏମିତି ତଳକୁ ଓହ୍ଲେଇବନି, ନହେଲେ ତୁମେ ଇଆଡ଼େ ଓହ୍ଲଉଥିବ, ଇଆଡ଼େ ନାହିଁ। ଏଟାକୁ ଏମିତି ତେରଛେଇ ତେରଛେଇ ଆଣିବ। ଏଇଟା ଇଆଡ଼େ ଅଛି ପରା, ତେଣୁ ସେଇ ଆଡ଼କୁ ତେରଛେଇ ତେରଛେଇ ଆଣିବ, ହେଲା? ଜାଣିପାରିଲ? ତାପରେ ଛୋଟିଆ ସି ପରେ ଆହୁରି ସି ରକମ ଗୋଟେ ସିଧା ଗାର କି ସି ରକମ ଟିକେ ବଙ୍କେଇକି, ହେଲା? ଏଟା ଏମିତି ସିଧା କରିଛି କିମ୍ବା ସି ରକମ ଟିକେ ବଙ୍କେଇବ, ହେଲା? ତାପରେ ଏଇଠି ଆଉ ଗୋଟେ ଗାତ କରିଦେବ। ଆଉ ଗୋଟେ କି କରିଦେବ? ଗାତ, ହେଲା? ଗାତ ହେଲା ପରେ ଏଇ ସିଟାର ଅଧା କରିବ, ଆଉ ଗୋଟେ ସି କରିବ। ଏଇ ସିଟା ଯେତିକି ବଡ଼ ତାଠୁ ସାନ। ଏଠି ଖାଲି ସି ଉପରେ କାମ। କି ଉପରେ? ସି ଉପରେ। ତାପରେ ଆଉ ଗୋଟେ ସି ଭିତର ଆଡ଼କୁ ଏମିତି, ହେଲା? ସି, ଆହୁରି ଗୋଟେ ସି, ଛୋଟିଆ ସି, ୟାଠୁ ଇଏ ଛୋଟିଆ ହେବ, ହେଲା? ତାପରେ ଏଟାକୁ ତୁମେ ଭିତରକୁ ନେଇଯିବ ଏମିତି, ହେଲା? ଭିତରକୁ ନେଇଯିବ, ହେଲା? ଏଇ ସିରୁ ଟିକେ ବଡ଼, ଏ ଯେଉଁ ଛୋଟିଆ ସି ଅଛି ତାଠୁ ଟିକେ ବଡ଼, ହେଲା? ଭିତରକୁ ନେଲା ପରେ ଇଆଡ଼େ ସିଧା ଆଣିବ, ଏଲ୍ କରିଦେବ, ହେଲା? ଏଲ୍ ହେଲା। ଏଲ୍ ହେଲା ପରେ ବାହାରକୁ ଗୋଟେ ଛୋଟିଆ ଏମିତି କରିଦେବ। ହଁ, ଏଠି ବି ଗୋଟେ ଏମିତି କରିକି ଏଲ୍ କରିଦେଲ, ସିଧା ଆଣିକି ଏମିତି ପୁରେଇ ଦେଲ, ହେଲା?
ତାପରେ କି କରିବ? ଏଇଟା ହେଲା ଛୋଟିଆ ନେଇଛ, ଏଇଭଳି ଗୋଟେ ବଡ଼ ନେବ, ଏଇରକମ କରି ଏଇଆଡ଼େ ସି କରିଦିଅ, ଉଲ୍ଟା ସି, ଏଇଭଳିଆ ଉଲ୍ଟା ସି ହେଲା, କିମ୍ବା ଏମିତି କରିଦିଅ। ତାପରେ ଏମିତି କରିକି ହେଲା, ଏଟାକୁ ଏମିତି ବଙ୍କେଇକି ଆଣ, ଏମିତି ଏମିତି ହେଲା, ଯେମିତି କରୁଛ କର, ଏମିତି ଟିକେ ବଙ୍କେଇକି ଆଣିବ ହେଲା। ବଙ୍କେଇ ଆଣିଲା ପରେ ଏଇ ସିଧାକୁ ନେବ, ପୁଣି ଫେରେଇବ ହେଲା। ଓକେ, ଏମିତି ବଙ୍କେଇଲ ହେଲା। ଏଇଟା ବଙ୍କେଇଲା ପରେ ଏଇଠୁ ଆହୁରି ଏଇରକମ ଉଠେଇବ, ଏଇରକମ ହେଲା, ଏଇ ଆଡ଼କୁ ଆଣିବ, ଏଇରକମ ବଢ଼େଇବ, ଏଇରକମ ହେଲା। ବଢ଼େଇଲା ପରେ ଏଇଠି ଗୋଲ କରିକି ତଳକୁ ଓହ୍ଲେଇବ ହେଲା, ଏଇରକମ କରି ଗୋଲ କରିକି ତଳକୁ ଓହ୍ଲେଇବ। ଓହ୍ଲେଇଲା ପରେ ଏଟାକୁ ଏଇରକମ ଟାଣିଦେବ। ହଁ, ଏଇଟା ଲାଷ୍ଟ ଟିକେ ଏଇଟା ଛୋଟିଆ କରିଦିଅ। ହଁ, ଜାଗା ହେଉନି ହେଲେ ଏଟା ଟିକେ କରିଦିଅ ହେଲା। ତାପରେ ଏଇଟାକୁ ଟାଣି ନିଅ, ଟାଣି ନିଅ, ଏଇ ଯେଉଁ ଏଇଠି ୟାର ପାଖକୁ ହେଲା, ଏଇଟାକୁ ଗୁଜିଆ କରିକି ଟାଣି ନିଅ, ଏଇଟାକୁ, ସେଟାକୁ, ଏଇ ଯେଉଁ ଏଇଠି ଗାତ କରିଛ ତାର ଏଇଟାକୁ ହେଲା। ଓକେ, ତାପରେ ଏଟାକୁ ଏଇରକମ ଟିକେ ହାଲକା ତେରଛେଇକି ଉପରେ ଉଠେଇବ ହେଲା। ଏଟାକୁ ଏମିତି ସିଧା ଉଠେଇଲେ ବି କିଛି ନାହିଁ, ଯେମିତି ଉଠାଉଛ ଉଠାଅ ହେଲା। ଏଇଟାରେ ଉଠେଇବ, ଉଠେଇଲ ନାଇଁ, କିଛି ନାହିଁ, ମୁଁ ଏମିତି ବାଙ୍କେଇ ଦେଇଛି ହେଲା। ସିଧା ଉଠେଇଲା ପରେ ଏଇରକମ ଗୋଲ କରିକି ସିଧା ଓହ୍ଲେଇବ ଆହୁରି ୟାର ଅଧା, ଏଇଟା ଯେତିକି ଉଠେଇଛ ତାର ଅଧା ଓହ୍ଲେଇବ, ଏଟା ଏତିକି ଉଠେଇଛ ତାର ଅଧା ଓହ୍ଲେଇବ ହେଲା। ଓହ୍ଲେଇଲା ପରେ ଏଇଠି ଗୋଟେ ବାଙ୍କୁଳୁ କରିକି ଏଇରକମ କରିକି ଏଇରକମ ସିଧା ୟାର ଅଧାକୁ ଉଠେଇବ ହେଲା। ଏ ଯେଉଁ ଏଟା ଆଣିଥିଲ ଏରକମ ବାଙ୍କୁଳୁ କରିକି ୟାର ଅଧାକୁ ପହଞ୍ଚେଇବ ହେଲା। ତାପରେ ଏଟାକୁ ଏରକମ ସିଧା ଉଠେଇ ଦିଅ, ଏରକମ ତେରଛେଇକି ଏତିକିଟା ହେଲା। ଏଇଟା ଯେତିକି ଲମ୍ବା ଏଟା ବି ସେତିକି ଲମ୍ବା ହେଲା। ତାପରେ ଏଇଠି ଗୋଟେ ଆଉ ଗୋଟେ ଛତା ବେଣ୍ଟ, ଆଉ ଗୋଟେ କି କରିବ ହେଲା। ତାପରେ ଛତା ବେଣ୍ଟ କରିକି ତଳକୁ ଓହ୍ଲେଇଦେବ ଏମିତି ଟିକେ ହେଲା। ତାପରେ ଏଇଲା ଦୁଇଥର ଡିଆଁ ମାରିବ, ଥରେ ଦୁଇଥର ହେଲା। କି କଲ? ସି ମାନେ ଉଲ୍ଟା ସି କଲ ଥରେ, ଆଉ ଥରେ ସି କଲ। ଓଡ଼ିଶା ମାନଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ଓଡ଼ିଶା ମାନଚିତ୍ର କ'ଣ ଦେଖାଗଲା? ହେଲା, ଠିକ୍ ଅଛି। ଆଉ ଥରେ ଦୁଇଥର କଲେ ଠିକ୍ ହେଇଯିବ ହେଲା, ଆଉ ଥରେ ଦୁଇଥର କଲେ ଠିକ୍ ଆସିଯିବ। ତେବେ ବର୍ତ୍ତମାନ ଦେଖ, ବର୍ତ୍ତମାନ ରାଜ୍ୟ କହୁଛି ସରି, ବର୍ତ୍ତମାନ ଓଡ଼ିଶାରେ 30ଟା ଜିଲ୍ଲା ଅଛି। କେତେଟା ଜିଲ୍ଲା? 30ଟା। 30ଟା ଜିଲ୍ଲା ଜାଣିବା କେଗୁଡ଼ା କେଉଁ ସାଇଡ଼୍ରେ ଅଛି ହେଲା, କେଗୁଡ଼ା କେଉଁଠି ଅଛି ଜାଣିବା। ପ୍ରଥମ ଦେଖ, ଷ୍ଟାର୍ଟ କରିବା ଏଇଠୁ। କେଠୁ ଷ୍ଟାର୍ଟ କରିବା? ମୟୂରଭଞ୍ଜରୁ। ମୟୂରଭଞ୍ଜ ହେଲା, ଏଇ ଯେଉଁ ଏପଟେ ଆସିଛି ଏଇଠିରୁ ହେଲା। ଏଇଠି ଗୁଜିଆ କରିଛ, ସେଇ ଗୁଜିଆ ମଝାମଝିରୁ ଆଣ, ପୁରା ଆଣ, ତଳକୁ ଆଣ। ଏଟା ଦେଖ, ଏହାର ମଝିରୁ ଟିକେ ଏପଟକୁ ଆସିବ ହେଲା। ଆଣ ଆଣ, ଏଇ ଯେଉଁ ଗୁଜିଆ କରିଛ ଏଇଠିକୁ ପହଞ୍ଚେଇବ। ଆଣି ଆଣି ଯେଟା ଏଠି ଏଇ ଗାତ ସିଧାକୁ ପହଞ୍ଚିବ, ତାର ଆଡ଼େ ବଙ୍କେଇ ନେଇଯିବ। ଇଏ ହେଇଗଲା କିସ? ଇଏ ହେଇଗଲା ମୟୂରଭଞ୍ଜ ହେଲା। ତାପରେ କି କରିବ? ଏଇଠି ଅଛି ଦେଖ, ଯେଠି ବଙ୍କେଇଛ, ବଙ୍କେଇଛରୁ ତଳକୁ ଟାଣିଦେବ ଏଇଠି ହେଲା। ଏଟା ମଝିରୁ ଟିକେ ବେଶୀ ହେଉଛି ହେଲା। ଇଏ ହେଲା ବାଲେଶ୍ୱର। ଇଏ ହେଲା କିସ? ବାଲେଶ୍ୱର। ମୟୂରଭଞ୍ଜ ହେଉଛି ଆମର ସବୁଠୁ ବଡ଼ ଜିଲ୍ଲା, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ହେଲା। ବାଲେଶ୍ୱର ବି କଲ। ତାପରେ ଏଇଠି ଗୋଟେ ବାଙ୍କୁଳୁ ଅଛି, ବାଙ୍କୁଳୁ ଅଛି, ଏଠି ଗୋଟେ ଗୁଜିଆ ଅଛି। ଏଇ ଗୁଜିଆରେ ନେଇକି ଏଇରକମ କରିକି ଏଇଠିକୁ ନେଇ ଆସିବ ହେଲା। ଏଇ ଗୁଜିଆ ସିଧା ଉଠେଇବ, ଏଇଠି ଛୁଇଁବ ହେଲା। ଇଏ ହେଇଗଲା ଭଦ୍ରକ। ଇଏ ହେଇଗଲା କିସ? ଭଦ୍ରକ ହେଲା। ଇଏ ହେଲା ଭଦ୍ରକ। ଏଇଠି ଗୋଟେ ମନେ ରଖିବ ହେଲା, ଏଇ ଭଦ୍ରକରେ ଏଇଠି ଗୋଟେ ଦ୍ୱୀପ ଅଛି। ଏଇଠି ଗୋଟେ କି ଅଛି? ଦ୍ୱୀପ। ଏଇ ଦ୍ୱୀପଟାର ନାମ ହେଉଛି କାଲାମ ଦ୍ୱୀପ। କି ଦ୍ୱୀପ? କାଲାମ ଦ୍ୱୀପ, କାଲାମ ଦ୍ୱୀପ ହେଲା। କାଲାମ ଦ୍ୱୀପ, ଏଇ ଜାଗାରେ ଆମର କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଏ ହେଲା। ଆମର ଭାରତର ଦୁଇଟା ଜାଗା ଅଛି, ଗୋଟେ ହେଉଛି କାଲାମ ଦ୍ୱୀପ ଆଉ ଏଇ ବାଲେଶ୍ୱରର ଏଇଠି ଗୋଟେ ଜାଗା ଅଛି ଚାନ୍ଦିପୁର। ଏଠି କି ଜାଗା ଅଛି? ଚାନ୍ଦିପୁର। ଏଇ ଦୁଇ ଜାଗାରେ କ୍ଷେପଣାସ୍ତ୍ର ମାନେ ମିସାଇଲ୍ ପରୀକ୍ଷଣ କରାଯାଏ। ମିସାଇଲଟା ଠିକ୍ ଅଛି କି ନାହିଁ, ହେଲା, ଏଇ ଦୁଇ ଜାଗାରେ ପରୀକ୍ଷଣ କରାଯାଏ। ଏଇ ଦ୍ୱୀପଟାର ପ୍ରଥମ ନାମ ଥିଲା ହିଲର ଦ୍ୱୀପ। ପ୍ରଥମ ନାମ କି ଥିଲା? ହିଲର ଦ୍ୱୀପ। ତାର ଆମ ଭାରତର ବୈଜ୍ଞାନିକ ଯିଏ ଏପିଜେ ଅବଦୁଲ କାଲାମ, ସେ ଏଇ ଜାଗାକୁ ବହୁତ ଥର ଆସିଲେ। ବହୁତ ଥର ଆସିକି ସେ ମିସାଇଲ୍ ପରୀକ୍ଷା କଲେ, କ୍ଷେପଣାସ୍ତ୍ର, ହେଲା, ବହୁତ ପରୀକ୍ଷା କଲେ, ବହୁତ ଥର ଆସିଲେ। ତେଣୁ ତାଙ୍କ ନାମ ଅନୁସାରେ କାଲାମ ଦ୍ୱୀପ କୁହାଗଲା, ଏପିଜେ ଅବଦୁଲ କାଲାମ, ହେଲା। ନହେଲେ ୟାର ନାମ ଥିଲା ହିଲର ଦ୍ୱୀପ। ଏ ଜାଗାରେ ଅବଦୁଲ କାଲାମ ଆସିଲେ, ତାଙ୍କର ମିସାଇଲ୍ ସବୁ କ୍ଷେପଣାସ୍ତ୍ର ପରୀକ୍ଷା କଲେ। ବହୁତ ବାର ବାର ଆସିବାରୁ ୟାର ନାମ ରଖାଗଲା କାଲାମ ଦ୍ୱୀପ। ତାପରେ ଚାନ୍ଦିପୁର। ଏଇ ଦୁଇ ଜାଗାରେ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ। ଯଦି ଆମର କ୍ଷେପଣାସ୍ତ୍ରଟା ଠିକ୍ ଅଛି, ମିସାଇଲ୍ ଯଦି ଠିକ୍ ଅଛି, ତାହେଲେ ତାକୁ ନେଇକି ରାଜସ୍ଥାନର ପୋଖରଣରେ ଆମର ସୈନିକମାନଙ୍କୁ ଦିଆଯାଏ। ସେଇଠି ସେମାନେ ଅଭ୍ୟାସ କରନ୍ତି, ହେଲା। ତିନି ଜାଗା, ଗୋଟେ ହେଲା କାଲାମ ଦ୍ୱୀପ, ଚାନ୍ଦିପୁର ଆଉ ପୋଖରଣ। ଭାରତ ମାନଚିତ୍ର ରାଜସ୍ଥାନର ପୋଖରଣ ଅଛି ସେଠି। ଏଇ ଦୁଇ ଜାଗାରେ ଯଦି ଠିକ୍ ବାହାରିଲା, ମିସାଇଲଟା ଠିକ୍ ଅଛି, ତାହେଲେ ପୋଖରଣରେ ଆମର ସୈନିକମାନଙ୍କୁ ଦିଆଯାଏ। ସେମାନେ ଗେଜେ ଗେଜେ ମାରାମାରି ହୁଅନ୍ତି, ହେଲା, ସେଠି ତାଙ୍କର ଅଭ୍ୟାସ କରନ୍ତି। ହେଇଗଲା ଭଦ୍ରକ, ଜାଣିପାରିଲ? ଭଦ୍ରକ ପରେ ଏଇଠି ଗୋଟେ ତୁମେ ବେଣ୍ଟ ବନେଇଥିଲ, ହେଲା, କିଏ ବନେଇଥିଲ ବେଣ୍ଟ? ଇଏ ହେଲା କେନ୍ଦ୍ରପଡ଼ା। ଇଏ ହେଲା କିସ? ଇଏ ହେଲା କେନ୍ଦ୍ରପଡ଼ା। ଇଏ ହେଲା କିସ? କେନ୍ଦ୍ରପଡ଼ା। ଭଦ୍ରକ, କେନ୍ଦ୍ରପଡ଼ା। ତାପରେ ଆହୁରି ଗୋଟେ ଏଠି ଛୋଟିଆ ସି ଲେଖିଛ। ଇଏ ହେଲା ଜଗତସିଂହପୁର। ଇଏ ହେଲା କିସ? ଜଗତସିଂହପୁର। ଜଗତସିଂହପୁର ହେଲା। ସି ଲେଖିଥିଲା ଜଗତସିଂହପୁର। କି ପାଇଁ ଗୋଟାରେ ସି ଲେଖି ଜାଣିପାରିଲ ତ? ରାଜ୍ୟ କା ମାନେ ସରି ଜିଲ୍ଲା କା ଚିହ୍ନତେ ସୁବିଧା ହେବ। ଏଠି ଜଗତସିଂହପୁର, ଜଗତସିଂହପୁର କରିଦେଲ, ହେଲା। ଜଗତସିଂହପୁର ହେଲା। ସବୁଠୁ ଛୋଟିଆ ରାଜ୍ୟ, ସବୁଠୁ ଛୋଟିଆ ଜିଲ୍ଲା ହେଉଛି କିଏ? ଜଗତସିଂହପୁର। ସବୁଠୁ ବଡ଼ ମୟୂରଭଞ୍ଜ, ସବୁଠୁ ଛୋଟିଆ ଜଗତସିଂହପୁର, ହେଲା। ତାପରେ ଏଇଠି ଯେଉଁ ଅଛି, ଏଇଟାରେ ଆହୁରି ନେଇ ଆସ। ଏଇ ଯେଉଁ ବାଙ୍କୁଡ଼ୁ କରିଛ, ହେଲା, ଏଇଟାରେ ନେଇ ଆସିବ ସେଇ ବାଙ୍କୁଡ଼ୁ ପାଖକୁ। କେଠି ବାଙ୍କୁଡ଼ୁ ହେଲା। ଏତେ ଏତେ ବଡ଼ କରବନି, ଟିକେ ଛୋଟିଆ କରିକି ବାଙ୍କୁଡ଼ୁ ପାଖକୁ ନେଇ ଆସ, ହେଲା। ହଁ, କିଛି ନାହିଁ, ବଡ଼ ହେଲେ ବି କିଛି ନାହିଁ, ହେଲା। ଏଇଟାରେ ନେଇ ଆସିବ କେଠି? ବାଙ୍କୁଡ଼ୁ ପାଖକୁ, ହେଲା। କେଠି ବାଙ୍କୁଡ଼ୁ ପାଖକୁ ଆଣିଲ। ଇଏ ହେଲା ପୁରୀ। ଇଏ ହେଲା ପୁରୀ ତ ଯାଇଥିବ, ପୁରୀ ସି ବିଚ୍। ଇଏ ହେଉଛି ପୁରୀ, ହେଲା। ଇଏ ହେଉଛି କିସ? ପୁରୀ। ପୁରୀ ପରେ ଏଲା ଦେଖ, ଏଇଠି ଯେଠି ସରିଲା, ଏଇଟାରେ ଉପରେ ଆସ। ଏଇଟା ଯେଠି ଉପରେ ନେଇଥିଲ ସେଇ ରକମ ନେଇ ଆସ। ଏଇ ଯେଉଁ ସି ଲେଖିଛ, ୟାର ମଝାମଝିକୁ ଆଣିବ, ହେଲା। ଏଇ ଯେଉଁ ସି ଲେଖିଛ, ସେଇଟା ଫୁଲ୍ ଯିବ। ସେଇଟା କି ଯିବ? ଫୁଲ୍ ଯିବନି। ୟାର ଏଇ ମଝିକୁ ଆଣିବ। କେଠିକୁ ଆଣିବ? ହେଲା। ଏଇଟା ବହୁତ ଉଞ୍ଚା ହେଇଗଲା କି ଏଇ? ହଁ, ଠିକ୍ ଅଛି। ହଁ, ଇଏ ହେଇଗଲା ଗଞ୍ଜାମ। ଇଏ ହେଲା କିସ? ଗଞ୍ଜାମ, ହେଲା। ଗଞ୍ଜାମରେ ସବୁଠୁ ବେଶୀ ଲୋକ ସଂଖ୍ୟା ଅଛନ୍ତି। ଆମ ଓଡ଼ିଶାର ସବୁଠୁ ବେଶୀ ଲୋକ ସଂଖ୍ୟା କେଠି ଅଛନ୍ତି? ଗଞ୍ଜାମ। ଗଞ୍ଜାମ ପରେ ଏଠି ଗଜପତି। ଏଇ ଯେଉଁ ଏଠି ଅଧା ଅଛି, ୟାର ଅଧାରେ ଗୋଟେ ଚିହ୍ନ ଦେଇଦିଅ। ଏରକମ ଗାର ଆଣିଛ, ହେଲା। ଗାର ଅଧାରେ ଗୋଟେ ଚିହ୍ନ ଦେଇଦିଅ। ଚିହ୍ନ ଦେଇଦେଲ। ତାପରେ ଏଇଟାରେ ନିଅ। ଇଏ ହେଇଗଲା ଗଜପତି। ଇଏ ହେଇଗଲା କିସ? ଗଜପତି, ହେଲା। ପ୍ରଥମେ ଏଇ ସାଇଡ଼୍ ଗୁଡ଼ା ଦେଖୁଛେ। ପ୍ରଥମ କେ ଗୁଡ଼ା? ସାଇଡ଼୍ ଗୁଡ଼ା, ହେଲା। ଗଜପତି। ଗଜପତି ପରେ ଏଇ ଯେଉଁ ହେଲା, ଏଇ ଯେଉଁ ପ୍ରଥମ ଯେଟା ବାଙ୍କୁଳୁ ଏଇଠି ଟିକେ ଉଠେଇଛ, ଏଇଠି ଖୋଜି ପାଇଲ? ସେଇଠୁ ନେବ ଏଇଠିକୁ, ହେଲା। ୟାର ମଝି ଦେଇକି ନେବ। ଏଇ ଯେଉଁ ଏଇ ଜାଗାଟା ଅଛି, ତାର ମଝି ଦେଇକି, ହେଲା। ଇଆଡ଼େ ବେଶୀ ଆଣବନି, ମଝି, ହେଲା। ଏ ଯେଉଁ ଏଇଠି ଅଛି ତାର ମଝି। ଇଏ ହେଇଗଲା ତୁମର ରାୟଗଡ଼ା। ଇଏ ହେଇଗଲା କିସ? ରାୟଗଡ଼ା। ତାହେଲେ ତଳ ସାଇଡ଼ଟା ସରିଲା, ହେଲା। ଏତିକି ଯାଇ ମନେ ରଖ। ଏଇଠି ତୁମେ ମନେ ରଖିବ, ଏଇଗୁଡ଼ାକୁ କୋଷ୍ଟାଲ ଏରିଆ କୁହାଯାଏ। କି ଏରିଆ? କୋଷ୍ଟାଲ। ମାନେ ଏଇ ସାଇଡ଼ରେ ତୁମେ ଭାରତ ମାନଚିତ୍ର ଦେଖିଛ, ବଙ୍ଗୋପସାଗର ଅଛି ନା ନାହିଁ? ଏଇଠି ଓଡ଼ିଶା ଥିଲା, ଓଡ଼ିଶାକୁ ଲାଗିଥିଲା। ଏଇଠୁ ସମୁଦ୍ର ଲାଗିଛି, ଲାଗିଛି ଯେ ଏତିକି ଯାଏ, ଏତିକି ଯାଏ, ଏତିକି ଯାଏ, ଗଞ୍ଜାମ ଯାଏ। ତାପରେ ଇଆଡ଼ୁ ଭିତର ପଶିଲା। ତାପରେ ଇଆଡ଼େ ଏରକମ ଭାରତ ମାନଚିତ୍ରଟା ଏରକମ ଯିବ। ଇଆଡ଼େ ଆନ୍ଧ୍ରପ୍ରଦେଶ ଅଛି। ଓଡ଼ିଶା ତଳକୁ କିଏ ଥିଲା? ଆନ୍ଧ୍ରପ୍ରଦେଶ, ହେଲା। ଗଞ୍ଜାମ ଯାଏ। ତାହେଲେ ଏଗୁଡ଼ାକୁ କି କୁହାଯାଏ? କୋଷ୍ଟାଲ ଏରିଆ। ମାନେ ସାମୁଦ୍ରିକ ସମୁଦ୍ର ସହିତ ଲାଗିଛି ଜାଗା, ସମୁଦ୍ର ସହିତ ଲାଗିଥାଏ, ସେଗୁଡ଼ାକୁ କୋଷ୍ଟାଲ ଏରିଆ ବୋଲି କୁହାଯାଏ, ହେଲା। ମାନେ ଉପକୂଳବର୍ତ୍ତୀ ଅଞ୍ଚଳ। ଏଇଟା କି ଅଞ୍ଚଳ? ଉପକୂଳବର୍ତ୍ତୀ। ସମୁଦ୍ର କୂଳକୁ ଲାଗିଛି, ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳ। ଗୋଟେ ଲାଇନ୍ ଗଲା, ହେଲା। ସେକେଣ୍ଡ ଲାଇନ୍ ଯିବା। ସେକେଣ୍ଡ ଲାଇନ୍ ହେଲା, ଗୋଟେ ଲାଇନ୍ ମନେ ରଖିଲ, ବାଲେଶ୍ୱର ଭଦ୍ରକ, ହେଲା। ବାଲେଶ୍ୱର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ବାଲେଶ୍ୱର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ହେଲା।
ଗଞ୍ଜାମ, ଗଜପତି, ରାୟଗଡ଼ା ହେଲା। ତାପରେ ଆଉ ଗୋଟେ ସେକେଣ୍ଡ ଲାଇନ୍ ଆସ। ଏଇ ଯେଉଁ ଏଇଠି ଗୋଟେ ଭାଙ୍ଗ ଅଛି, ଏଇ ପ୍ରଥମ ଏପଟୁ ପ୍ରଥମ ଭାଙ୍ଗଟା ସେଇଟାରେ ଆସିବ, ଏମିତି କରିକି ଆସିବ, ଏଠି ଛୁଇଁଦେବ, ଏଇଆକୁ ଛୁଇଁଦେବ ହେଲା। ଭଦ୍ରକରେ କେଠି କରିବ? ଭଦ୍ରକରେ ଛୁଇଁଦେବ। ଇଏ ହେଇଗଲା କେଉଁଝର। ଇଏ ହେଇଗଲା କିସ? କେଉଁଝର ହେଲା। ଓକେ, ତାପରେ ଏଇଥିରୁ ହେଲା, ୟାଠୁ ଟିକେ ଛାଡ଼ିକି ଏଇଟାରେ ନେଇ ଆସିବ, ଏଇଟାକୁ ଛୁଇଁବ ହେଲା, ଏଇ ସୀମାକୁ ଛୁଇଁବ ହେଲା, ଏଇଟାକୁ। କେନ୍ଦ୍ରାପଡ଼ା। ଇଏ ହେଲା ଯାଜପୁର। ଯାଜପୁର ଠିକ ଅଛି ତ? ଆଉ କେମିତି ହେବ? ହଁ, ଅନ୍ତସ୍ଥ ଜ ହେବ। ଆଉ କି ଭୁଲ ଲେଖିଛି? ଓ ପୁରୀ, ଅରରେ ଦୀର୍ଘ ହିଁ ହେବ। ଆଚ୍ଛା, କହିବ ନା, ଏଇ ହେବ ତ। ହଉ, ହଁ, ସେଇ ତ ଜ ଆଉ ଜ ତୁମର ଗୋଟେ ହେଲା। ହଁ, ହେଲା ତ, ହେଲା। ହଁ, ଯାଜପୁର ହେଲା। ଯାଜପୁର ପରେ ଏଇ ସୀମାଟାକୁ ଆଣିବ ହେଲା। ଇଏ ହେବ ଯାଜପୁର ପରେ କଟକ। କଟକଟା ଏଇଟାରେ ଆଣିବ, ଏଇ ପୁରୀ ଉପରକୁ ପହଞ୍ଚେଇବ ହେଲା। ଆହୁରି ଏଠିକୁ ଛୁଇଁବନି, ଉପରେ ଉପରେ ଘୁରେଇବ ହେଲା। ଇଏ ହେଲା କଟକ। ଇଏ ହେଲା କିସ? କଟକ ହେଲା। ଟିକେ ସାନ ହେଇଗଲା, ଟିକେ ବଡ଼ କଲେ ବି କିଛି ଅସୁବିଧା ନାହିଁ, ଟିକେ ସାନ ହେଇଗଲା ଚଳିବ ହେଲା। କଟକ। କଟକ ପରେ ଏଇ ଦେଇକି ଆସିଛି, ତେଣୁ ଏଟାରେ ତ ଟାଣିତେ ପଡ଼ିବନି, ଏଇଟାରେ ଟାଣି ଟାଣି ଆଣ, ଏରକମ କର, ତାପରେ ଆହୁରି ଏରକମ ଉଠେଇ ଦିଅ। ଇଏ ହେଇଗଲା ଖୋର୍ଦ୍ଧା। ଏଇଠି ଆମର ଖୋର୍ଦ୍ଧା ଜିଲ୍ଲାରେ ଇଏ ହେଲା କିସ? ଖୋର୍ଦ୍ଧା ହେଲା। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଅଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ କିସ? ଏଇ ଜାଗାରେ ଭୁବନେଶ୍ୱର ଅଛି। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏଇ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଭୁବନେଶ୍ୱର ହେଲା। ଖୋର୍ଦ୍ଧା ପରେ ଏଇ ଯେଉଁ ଦୁଇଟା ଜାଗା ଅଛି, ଫାଙ୍କା ଅଛି ନା ନାଇଁ ଦୁଇଟା ଜାଗା? ଏଇ ଦେଇକି ଇଆଡ଼େ ଉଠେଇ ଦିଅ, ଏଇଠି ଲେଖିଦିଅ ନୟାଗଡ଼। ଇଆଡ଼େ ଉଠେଇବ ଏଇଆଡ଼େ ହେଲା, ଏଠି ଲେଖିଦିଅ ନୟାଗଡ଼। ଏଠି କି ଲେଖିବ? ନୟାଗଡ଼ ହେଲା। ଦୁଇଟା ଲାଇନ୍ ଗଲା, ଦୁଇଟା ଲାଇନ୍ ଗଲା, ନୟାଗଡ଼ ହେଲା। ଏଇ ଗଞ୍ଜାମ ଖୋର୍ଦ୍ଧା ଉପରେ ଅଛି ନୟାଗଡ଼, ମଝିରେ ତାଙ୍କର ହେଲା। ତାପରେ ଯିବା ଏଇ ଉପର ଲାଇନ୍ ହେଲା କି ଯିବା ଉପର ଲାଇନ୍। ଏଇଠି ଦେଖ, ଏଇ ଟିକେ ରକମ ଏଇଠୁ କେମିତି ନେବ ଆଗେ ଦେଖ ହେଲା। ଏଇଟା ଯେମିତି ଯାଇଛି ଏଟା ବି ସେଇ ରକମ ନେବ, ଏଇରକମ ନେବ, ଏଇରକମ ନେବ, ଏଇରକମ ନେଇକି ଏଇଠି କରିଦେବ ହେଲା। ଜାଣିପାରିଲ? ହଁ, ଜାଣିପାରିଲ ନା ନାଇଁ? ଏଇରକମ ଏଇଠି ମାନେ ଗାତ କରିବ, ଏଠି କି କରିବ? ଗାତ କରିବ ହେଲା। ଏଇରକମ ନେଇଯାଅ ହେଲା, କରିଲ ହେଲା। ତାପରେ ଯେଠି ଗାତ କରିଛ ସେଇ ଗାତରୁ ଏଇରକମ କରିକି ଏଇରକମ ଗୋଟେ ବାହାର। ଏଇ ଯେଉଁ ଏଇଟା ହେଲା, ଇଏ ହେଲା ସୁନ୍ଦରଗଡ଼। ସୁନ୍ଦରଗଡ଼। ତାପରେ ଏଟା ହେଲା ସମ୍ବଲପୁର। ଏଟା ହେଲା କିସ? ସମ୍ବଲପୁର ହେଲା। ଏଠି ମନେ ରଖିବ, ସରେ ଅଛି ସୁନ୍ଦରଗଡ଼, ସମ୍ବଲପୁର, ଆଉ ଗୋଟେ ତଳକୁ ଓହ୍ଲାଅ ଏଇଆଡ଼େ ହେଲା। ଏଟାକୁ ନାମ ଦିଅ ସୁବର୍ଣ୍ଣପୁର। ଏଟାକୁ କି ନାମ ଦେବ? ସୁବର୍ଣ୍ଣପୁର। ସରେ ଅଛି ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ସିରିଆଲ ତଳକୁ ନେଇଦେବ ହେଲା। ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର। ଏଠି କହିବି, ଏଠି କହିବି ହେଲା। ତାପରେ ଏଇପଟେ ଜାଗା ଅଛି, ଏଠି ଜାଗା ନାହିଁ। ହଁ, ଏଇଠି ଏଇ ଯେଉଁ ଏଇଠିରୁ ଏଇ ଆଡ଼କୁ ଟାଣ, ଇଏ ହେଲା ଦେବଗଡ଼। ଏଟାକୁ କି ଲେଖିବ? ଦେବଗଡ଼। ଦେବଗଡ଼ ପରେ ଏଇ ଆଡ଼ୁ ହେଲା, ଏଇ ଆଡ଼ୁ ଟାଣି ନିଅ ଏଇଠିକୁ ହେଲା। ଇଏ ଲେଖ ଅନୁଗୁଳ। ଦେବଗଡ଼ ପରେ ଏଟା କି ଲେଖିବ? ଅନୁଗୁଳ ହେଲା, ଅନୁଗୁଳ ହେଲା। ତାପରେ ଏଇ ଜାଗାଟା ଅଛି, ଏଇଠିକୁ ଇଏ କରିଦିଅ, ବନ୍ଦ କରିଦିଅ। ଏଠି କି କରିଦିଅ? ବନ୍ଦ। ଏଟା ଗୋଟେ ହେଲା ନା ନାଇଁ? ଇଏ ଲେଖିବ ଢେଙ୍କାନାଳ। ହେଁ, ଟିକେ ବି ଜାଗା ନାହିଁ, ଏତିକି ଛୋଟ। ହଁ, ସେ ଏତିକି ଟିକେ ସେଠି ଚିହ୍ନ ଦେଇଛ, ସେଟା କି ହେବ? ଢେଙ୍କାନାଳ।
ହେଲା, ଢେଙ୍କାନାଳ ହେଲା। ଏଇଲା ଏଇପଟୁ ଆସିବା। ଏଇଠି ଲେଖ, ଏଟା ହେଉଛି ଝାରସୁଗୁଡ଼ା। ଏଟା ହେଉଛି କିସ? ଝାରସୁଗୁଡ଼ା। ଛୋଟିଆ ଛୋଟିଆ କର। ମୁଁ ଏଠି ବ୍ଲାକ୍ ବୋର୍ଡ଼ରେ ମୁଁ ବଡ଼ ବଡ଼ କରୁଛି, ତୁମେ ଖାତାରେ ବି ହାଇ ବଡ଼ ବଡ଼ କରୁଛ। ଖାତାରେ ଛୋଟିଆ ଛୋଟିଆ କରିବ ନା? ହଁ, ଛୋଟିଆ ଛୋଟିଆ କର। ଇଏ ହେଲା ଝାରସୁଗୁଡ଼ା। ଝାରସୁଗୁଡ଼ା ହେଲା। ଝାରସୁଗୁଡ଼ା ପରେ ଏଇ ଯେଉଁ ଏଇଟା ଦେଇକି ଆଣବ, ହେଲା, ଏଇଟା ଦେଇକି ଆଣବ, ଏମିତି ଆଣବ, ହେଲା, ଏମିତି ଆଣବ, ଏଇଠି ମାନେ ଇଏ କରିଦେବ, ହେଲା, ଏମିତି କରିକି ଇଏ କରିଦିଅ। ଇଏ ହେଲା ବରଗଡ଼। ବରଗଡ଼, ଝାରସୁଗୁଡ଼ା ପରେ ବରଗଡ଼। ବରଗଡ଼ ପରେ ଏଇଠି ଫାଙ୍କା ଅଛି, ଏଟାକୁ ତଳକୁ ଓହ୍ଲେଇକି, ହେଲା, ଏଟାକୁ କରିଦିଅ, ଏଇଠି ଭିଡ଼େଇ ଦିଅ। ଇଏ ହେଲା ବଲାଙ୍ଗୀର। ବ ବରେ ଅଛି ଦେଖ, ବରଗଡ଼, ବଲାଙ୍ଗୀର। ତାପରେ ଏଇଠୁ ଏଆଡ଼େ ନେବ, ହେଲା, ଏଇଠିରୁ ଏଇ ଏଠି ବି ଛୋଟିଆ ରକମ ଯଦି ଥିବ ହେଲେ ଦେଖ। ହଁ, ଏଟା ହେଉଛି ବୌଦ୍ଧ। ଏଟା କିସ? ବୌଦ୍ଧ। ବ ବରେ ଅଛି, ବରଗଡ଼, ବଲାଙ୍ଗୀର, ବୌଦ୍ଧ। ବରଗଡ଼, ବଲାଙ୍ଗୀର, ବୌଦ୍ଧ। ଇଏ ହେଲା ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର। ସ ସ, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ। ଏଠି ମନେ ରଖ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ। ଦେବଗଡ଼ରେ ଡି, ଅନୁଗୁଳରେ ଏ, ଡିରୁ ଢେଙ୍କାନାଳ, dead, DAD dead, Deogarh, Angul, Dhenkanal. ହେଲା, ଏତିକି ହେଲା। ତାପରେ ଏଇଲା କି କରବ? ଏତିକି ହେଲା ତ। ଏଇଲା ଏଇଠି ଯେଉଁ ଫାଙ୍କା ରହିଲା, ଏଇଠି ଯେଉଁ କି ରହିଲା ଫାଙ୍କା, ଏଇଠି ଗ୍ୟାପ୍ ରହିଲା, ତାହେଲେ ଏଇ ଗ୍ୟାପ୍ଟାକୁ କରିଦିଅ କନ୍ଧମାଳ। ଏଟାକୁ କି ହେଇଗଲା? ଏଟା ହେଇଗଲା କନ୍ଧମାଳ। ଏଟା କି ହେଇଗଲା? ଏଇଟାରେ ଆସିଲା, ଏଟା ହେଇଗଲା କିସ? କନ୍ଧମାଳ ହେଲା। କନ୍ଧମାଳ ହେଲା। କନ୍ଧମାଳ ପରେ ଏଇ ଦେଇକି ଆସ, ଏଇ ରକମ କରିକି ଏଇ ଯେଉଁ ଏଇ ଜାଗାଟା ଅଛି, ଏଇଠି କରିଦିଅ। ଏଟା ହେଇଗଲା କଳାହାଣ୍ଡି। ଏଟା ହେଇଗଲା କିସ? କଳା କି ହାଣ୍ଡି? କଳାହାଣ୍ଡି। କନ୍ଧମାଳ, କଳାହାଣ୍ଡି ହେଲା। କଳାହାଣ୍ଡି ହେଇଗଲା, ହେଲା। ତାପରେ ଏଇଟାରେ ଏଇଠି ଗୋଟେ ଏମିତି ଇଏ କରିଦିଅ। ତାପରେ ଏଇଠିକୁ ଛୁଇଁ ଦିଅ ଏଇଠି, ହେଲା। ଏଇଟା ହେଇଗଲା କୋରାପୁଟ। ଏଟା ହେଇଗଲା କିସ? କୋରାପୁଟ। ଆମର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ତାପରେ ସୁନ୍ଦରଗଡ଼, ତାପରେ କୋରାପୁଟ। କୋରାପୁଟ 3 ନମ୍ବରରେ ଅଛି, ହେଲା। ଏଇ ଦୁଇଟା ପରେ ଲେଖିଦେବ। ଏଠି ଦେଖ, କ କ କରେ ଆସିଲା। କିରେ ଆସିଲା? କ କ କ, କନ୍ଧମାଳ, କଳାହାଣ୍ଡି, କୋରାପୁଟ। ତିନିଟା ତିନିଟା ଯୋଡ଼ି ମନେ ରଖିବ। ଏଇ ଯେଉଁ ମଝିରୁ ଆସିଲା କିସ? କ କ କ, କନ୍ଧମାଳ, କଳାହାଣ୍ଡି, କୋରାପୁଟ। ଇଆଡ଼େ ଆସିଲା ବ ବ ବ, ବରଗଡ଼, ବଲାଙ୍ଗୀର, ବୌଦ୍ଧ। ଇଆଡ଼େ ଆସିଲା ସ ସ ସ, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର। ଏପଟେ ମନେ ରଖିବ ଡେଡ୍, DAD, Deogarh, Angul, Dhenkanal. ହେଲା, ହେଲା ନା ନାଇଁ? ଏଇଲା ଏଇ ଦୁଇଟା ଯେଟା ରହିଲା, ଏଟା ମନେ ରଖିବ ନ ନ। କି ମନେ ରଖିବ? ନ ନ। ଏଟା ହେବ ନୂଆପଡ଼ା। ଏଟା କି ହେବ? ନୂଆପଡ଼ା। ଇଏ ହେବ ନବରଙ୍ଗପୁର। ଇଏ ହେବ କିସ? ନବରଙ୍ଗପୁର। ନୂଆପଡ଼ା, ନବରଙ୍ଗପୁର, ନ ନ ହେଲା, ନ ନ, ନୂଆପଡ଼ା, ନବରଙ୍ଗପୁର। ତାପରେ ଲାଷ୍ଟରେ ରହିଲା ମାଲକାନଗିରି। ଲାଷ୍ଟ ରହିଲା କିଏ? ଇଏ ହେଲା ମାଲକାନଗିରି। ମାଲକାନଗିରି, ମାଲକାନଗିରିଟା ଆମର ଏଇ ଦେଇକି ଆନ୍ଧ୍ରପ୍ରଦେଶ ଯାଇଛି। ଆନ୍ଧ୍ରପ୍ରଦେଶ ସୀମାକୁ ଟଚ୍ କରିଛି ମାଲକାନଗିରି, ହେଲା। ଆମର କୋରାପୁଟରେ ସବୁଠୁ ବଡ଼ ଗୋଟେ ଗିରିଶୃଙ୍ଗ ପର୍ବତ ଅଛି, ଦେଓମାଳି ନାମ ଶୁଣିଛ ନା ନାଇଁ? ତ କୋରାପୁଟ ଏଗୁଡ଼ା ପାହାଡ଼ ଏରିଆ ଗୁଡ଼ା, ହେଲା। ପୂର୍ବଘାଟ ପାହାଡ଼ ଏଇ ଦେଇକି ଆସିଛି, ଆମର ଓଡ଼ିଶାକୁ ବି ଛୁଇଁଛି, ହେଲା। ଓଡ଼ିଶାକୁ ପୂର୍ବଘାଟ ପାହାଡ଼ ଛୁଇଁଛି, ଜାଣିପାରିଲ ନା ନାଇଁ? ମନେ ରହିଲା? ପ୍ରଥମ ଗୋଟେ ସିରିଆଲ ମନେ ରଖିବ, ତଳ ସିରିଆଲ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ହେଲା। ତିନିଟା ତିନିଟା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି। ଏଗୁଡ଼ା ହେଉଛି ସମୁଦ୍ର ସୀମାକୁ ଲାଗିଛି। ଯେତେବେଳେ ତୁମର ବାତ୍ୟା ବନ୍ୟା ହୁଏ, ସବୁ ଏଇ ରାଜ୍ୟ ଗୁଡ଼ାକରେ ନି ହୁଏ, ହେଲା। ଗଞ୍ଜାମରେ ହେବ, ନହେଲେ ପୁରୀରେ ହେବ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଗୁଡ଼ାରେ ହିଁ ବେଶୀ ବର୍ଷା ହୁଏ, ହଁ କି ନାଇଁ? ଲଘୁଚାପ ହୁଏ କେଠି ବେଶୀ ହୁଏ? ଏ ଯେଉଁ ତୁମର ଫାଇଲିନ୍ ଆସିଲା, ସବୁ କେ ରାଜ୍ୟ ଗୁଡ଼ା, ସବୁ କେ ଜିଲ୍ଲା ଗୁଡ଼ା, ଏଇ ଯେଉଁ ଜାଗା ସମୁଦ୍ର କୂଳକୁ ଲାଗିଛି, ଏଇଗୁଡ଼ାକୁ ବେଶୀ ପବନ ଆସେ, ଘର ଫର ଏଇଗୁଡ଼ାରେ ବେଶୀ ଭାଙ୍ଗେ। ଆମର ମୟୂରଭଞ୍ଜକୁ କମ୍ ଆସେ, ମୟୂରଭଞ୍ଜରେ ବହୁତ କମ୍ ହୁଏ, ହଁ କି ନାଇଁ? କି ପାଇଁ? ବାଲେଶ୍ୱରକୁ ପାରେଇଲେ ମୟୂରଭଞ୍ଜ ପହଞ୍ଚିବ, ଜାଣିପାରିଲ? ତେଣୁ ଇଆଡ଼ୁ ଆସିଲା, ଏଠି ପହଞ୍ଚିଲା ବେଳକୁ ବାତ୍ୟାଟା ଧୀରେ ହେଇଯାଏ। ବାତ୍ୟାଟା କି ହେଇଯାଏ? ଧୀରେ। ଇଆଡ଼ୁ ସ୍ପିଡ଼ରେ ଆସୁଛି, ଇଆଡ଼େ ପହଞ୍ଚିଲେ ଗଛ ପତ୍ର ଭାଙ୍ଗି ଭୁଙ୍ଗା ଗଲା ବେଳକୁ ପବନଟା କମିଯିବ ନା ନାହିଁ? ଏତେ ଗଛ ଅଛି, ପବନଟା ଅଟକେଇବ ତାକୁ। ଅଟକେଇଲେ ଏଠି ପହଞ୍ଚିଲେ ପହଞ୍ଚି ଧୀରେ ହେଇଯାଏ। ତେଣୁ ଆମର ଗଛ ବି ଭାଙ୍ଗେନି, କିଛି ନାହିଁ। ଆମେ ଆରାମରେ ଅଲଗା ଆଡ଼େ ଘର ଭିତରେ ସବୁ ବାତ୍ୟା ହୁଏ, ପାକା ଘର ଭିତରେ ଲୁଚିଥିବେ, ତୁମେ ବାହାରେ ଘୁରୁଥିବ ଏମିତି, ଓ ବଢ଼ିଆ ପବନ ଦେଉଛି, ଏମିତି ହେଇ ବୁଲୁଥିବ, ହଁ ନା ନାଇଁ? ହେଁ, ବୁଝିପାରିଲ କି ପାଇଁ? କାରଣ ଆମର ତ ସମୁଦ୍ରରୁ ଟିକେ ଦୂରିଆରେ ଅଛି। ହେଲା କି ହେଲା? ହେଁ, ଝାଡ଼ଖଣ୍ଡ ତ ସେଟା ଗୋଟେ ଅଲଗା ରାଜ୍ୟ ହେଲା। ଝାଡ଼ଖଣ୍ଡଟା ଗୋଟେ ଅଲଗା ରାଜ୍ୟ, ଏଟା ଆମର ଓଡ଼ିଶା ରାଜ୍ୟ। ଝାଡ଼ଖଣ୍ଡଟା ଏଇପଟେ ଅଛି। ଝାଡ଼ଖଣ୍ଡଟା କେଠି ଅଛି? ଓଡ଼ିଶା ଲାଗିଥିଲା ଝାଡ଼ଖଣ୍ଡ, ଏଠି ଅଛି ଝାଡ଼ଖଣ୍ଡ, ହଁ କି ନାଇଁ? ଏଠି ଅଛି ପଶ୍ଚିମବଙ୍ଗ। ଏଠି କି ଅଛି? ପଶ୍ଚିମବଙ୍ଗ। ଏପଟେ ଅଛି ଛତିଶଗଡ଼। ଏଠି କି ଅଛି? ଏଠି ଅଛି ଛତିଶଗଡ଼। ଏଠି କି ଅଛି? ଛତିଶଗଡ଼। ହେଲା, ଏଠି କି ଅଛି? ଛତିଶଗଡ଼ ପରେ ଏଟା ହେଉଛି ଛତିଶଗଡ଼, ଇଏ ହେଉଛି ଆନ୍ଧ୍ରପ୍ରଦେଶ। ଇଏ ହେଉଛି କିସ? ଇଏ ହେଉଛି କିସ? ଇଏ ହେଲା ଆନ୍ଧ୍ରପ୍ରଦେଶ। ଇଏ କିସ? ଆନ୍ଧ୍ର। ଏଇଟା ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ା, ବୁଝିପାରିଲ ତ? ହଁ, ବୁଝିପାରିଲ ତ? ଆମର କି ପାଇଁ ଏତେ ବାତ୍ୟା ଆମକୁ ପାଇନି ଜାଣିପାରିଲ? କାରଣ ଆମର ତ ସମୁଦ୍ରରୁ ଟିକେ ଦୂରିଆରେ ଅଛି, ବୁଝିପାରିଲ? ରାଜ୍ୟ ସବୁ ମନେ ରଖିଲ? ହେଲା, ଦେଖ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା। ଗଞ୍ଜାମ, ଗଜପତି, ରାୟଗଡ଼ା, ତିନି ତିନି ମନେ ରଖିବ। କେତେ? ତିନି ତିନି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ହେଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା। ତାପରେ ସେକେଣ୍ଡ ଲାଇନ୍ କେଉଁଝର, ଯାଜପୁର। କି ମନେ ରଖିବ? ଦୁଇଟା ଦୁଇଟା। କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼। କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼। ତାପରେ ଇଆଡ଼ୁ ଆସିବ, ଇଏ ହେଲା ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର। ସୁନ୍ଦରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର। ଏ ସମ୍ବଲପୁରରେ ଆମର ହୀରାକୁଦ ଡ୍ୟାମ୍ ଅଛି। ତାପରେ ଏଠି ମନେ ରଖିବ ଡ୍ୟାମ୍, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ। ତାପରେ ଝାରସୁଗୁଡ଼ା ଲେଖିଦେଲ। ତାପରେ ବରଗଡ଼, ବଲାଙ୍ଗୀର, ବୌଦ୍ଧ। ବ ବ ବର ଆସିଲା, ବରଗଡ଼, ବଲାଙ୍ଗୀର, ବୌଦ୍ଧ। ହେଲା, ଏଠି ଶୁଣ ବେ। ତାପରେ ଏଠି ମନେ ରଖ କନ୍ଧମାଳ, କଳାହାଣ୍ଡି, କୋରାପୁଟ, କ କ କ। ଏଠି ନ ନ, ନୂଆପଡ଼ା, ନବରଙ୍ଗପୁର। ତାପରେ ମାଲକାନଗିରି। ସରିଲା ତ ଓଡ଼ିଶା। ଏଠୁ ତୁମକୁ ଯଦି କହିବ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ, ପଶ୍ଚିମ କହିଲେ ୟାର ଉତ୍ତର କେଟା? ଏଟା ହେଉଛି ଉତ୍ତର, ଇଏ ହେଲା ଦକ୍ଷିଣ, ଉତ୍ତର ଦକ୍ଷିଣ, ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ। ଇଏ ହେଲା ପଶ୍ଚିମ, ଇଏ ହେଲା ପୂର୍ବ। ପଶ୍ଚିମ ଓଡ଼ିଶା କହିଲେ କିଏ ବୁଝିବ? ଏଇଗା ମାନେ ବରଗଡ଼, ବଲାଙ୍ଗୀର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ତିନିଟା ସ ତିନିଟା ବୋ ହେଲା, ନୂଆପଡ଼ା, ଏଇଗା ସବୁ ହେଉଛି ଆମର ପଶ୍ଚିମ ଓଡ଼ିଶା। ପୂର୍ବ ଓଡ଼ିଶାରେ ବର୍ଷା କହିଲେ, ପୂର୍ବ ଓଡ଼ିଶା କହିଲେ ଏଇଟା ବୁଝିବ କେଗା? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଆମର ପୂର୍ବ ଓଡ଼ିଶାରେ ବର୍ଷା ହୁଏ ବେଶୀ। ହେଲା, ଲଘୁଚାପ କେଠି ହୁଏ? ଏଇ ପୂର୍ବ ଓଡ଼ିଶାରେ, ବୁଝିପାରିଲ? ଆଉ ମଧ୍ୟ ଓଡ଼ିଶା କହିଲେ ମଝିରେ ଏଇଗା ସବୁ ଢେଙ୍କାନାଳ, ବୌଦ୍ଧ। ଆଉ ପଶ୍ଚିମ ଓଡ଼ିଶା, ସରି, ଦକ୍ଷିଣ ଓଡ଼ିଶା କହିଲେ ଏଇଗା ମନେ ରଖିବ, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୟାଗଡ଼, ଗଜପତି। ସରିଲା। ଓକେ, ହଁ, ଧନ୍ୟବାଦ। ଯଦି ବୁଝିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ। ହେଲା, ହଉ, ଧନ୍ୟବାଦ।